ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଆପଣମାନେ ସମସ୍ତେ ଥମ୍ବନେଲ୍ରୁ ଦେଖିକି ଜାଣିପାରୁଥିବେ କି କ'ଣ ଅପଡ଼େଟ୍ ଦେବାକୁ ମୁଁ ଆସିଛି ଏବଂ ଓଡ଼ିଶା ପୋଲିସ ଏସ୍ଆଇର କ'ଣ ଆସିଛି। ତ ନିହାତି ରୂପରେ ଆପଣଙ୍କର ଓଡ଼ିଶା ପୋଲିସ ଏସ୍ଆଇର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ଯେଉଁଟାକି ମୁଁ ଚାହେଁକି ସବୁ ପିଲାମାନଙ୍କ ପାଖରେ ପହଞ୍ଚିବାର ଅଛି। ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି ଓଡ଼ିଶା ପୋଲିସ ଏସ୍ଆଇର ଏକ୍ଜାମିନେସନ୍ ଡେଟ୍ ଆସିଯାଇଛି ବୋଲି। ତ ଦେଖନ୍ତୁ, ଏଇ ଯେଉଁ ର୍ୟୁମରଟା ଆପଣଙ୍କର ବର୍ତ୍ତମାନ ସ୍ପ୍ରେଡ୍ ହେଉଛି, ୟୁଟ୍ୟୁବରେ ସ୍ପ୍ରେଡ୍ ହେଉଛି, ଏମିତିକି ବହୁତ ବଡ଼ ବଡ଼ ଚ୍ୟାନେଲ୍ ଦୁଇଟା ମଧ୍ୟ ଆପଣଙ୍କର ଏଇ ଥମ୍ବନେଲ୍ରେ ଆପଣଙ୍କର ଗୋଟେ ନୋଟିଫିକେସନ୍ ଦେଖେଇକି କହୁଛନ୍ତି କି ଓଡ଼ିଶା ପୋଲିସର ଏସ୍ଆଇ ଏକ୍ଜାମିନେସନ୍ ଡେଟ୍ ଆସିସାରିଛି। ଓକେ, ତ କିନ୍ତୁ ଏଇ ଭିଡ଼ିଓର ଥମ୍ବନେଲ୍ ମୁଁ ଏମିତି ରଖିବାର କାରଣ କାହିଁକି ନା ଆପଣମାନେ ଅଧିକରୁ ଅଧିକ ପିଲା ଏଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଅନ୍ୟ ପିଲାମାନଙ୍କୁ ମଧ୍ୟ ସ୍ପ୍ରେଡ୍ କରନ୍ତୁ। କାହିଁକି ନା ଆପଣଙ୍କ ମନରେ ଯେଉଁ ର୍ୟୁମର ଉଠୁଛି ବା ଯେଉଁ କୋଶ୍ଚିନ୍ ଉଠୁଛି ବା ଯେଉଁ ର୍ୟୁମର ସ୍ପ୍ରେଡ୍ ହେଉଛି, ତାକୁ ମୁଁ ଆପଣଙ୍କର କ୍ଲିୟର କରିବାକୁ ଯାଉଛି ଏଇ ଭିଡ଼ିଓରେ। ତ ଡିଟେଲ୍ସ ଭିଡ଼ିଓଟିକୁ ଦେଖିବେ, କ'ଣ ଆପଣଙ୍କର ଏଇ ଥମ୍ବନେଲ୍ ଦେବା ପଛରେ ମୋର କାରଣ କ'ଣ ଏବଂ ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି, ତ ନିହାତି ରୂପରେ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଡିଟେଲ୍ସ ଜାଣିବା କ'ଣ ରହିଛି ଆପଣଙ୍କର ଅପଡ଼େଟ୍ ଏବଂ ଏଇ ଥମ୍ବନେଲ୍ ପଛର କାହାଣୀ। ଓକେ, ତା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ OSSSର ଏକ୍ଜାମିନେସନ୍ ହେଉ, OSSSର ଏକ୍ଜାମିନେସନ୍ ହେଉ, ଡିଫେନ୍ସ ଜବ୍ ହେଉ, ଟିଚିଂ ଲାଇନ୍ର ଜବ୍ ହେଉ କିମ୍ବା ଆପଣମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସବୁକିଛିର ଜବ୍ ଅପଡ଼େଟ୍ ଯାହା ବି ଆସୁଛି ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ Telegram channel BS study circle ଅଫିସିଆଲରେ ନିହାତି ରୂପରେ ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ୍ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS Study Circle Official, then logo show କରିବ, ଜଏନ୍ ହେଇପାରିବ। ଓକେ, କାହିଁକିନା ସବୁକିଛି ଇମ୍ପୋର୍ଟାଣ୍ଟ PDF, ଯାହା ବି ଜବ୍ ଅପଡ଼େଟ୍ ଆସୁଛି ତାର ନୋଟିଫିକେସନ୍, ଯାହା ବି କ୍ଲାସ୍ କରାଯାଉଛି ତାର ନୋଟ୍ସ, ସବୁକିଛି ଆପଣମାନେ ଫ୍ରି ଅଫ୍ କଷ୍ଟ ଏଇ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଓକେ, ଆପଣଙ୍କର ୟା ପୂର୍ବରୁ ଯେଉଁ ନୋଟିଫିକେସନ୍ ଆସିଥିଲା କି ଓଡ଼ିଶା ୟୁନିଫର୍ମ ସେବା କର୍ମଚାରୀ ଆୟନ ବା ଆପଣଙ୍କର OUSSSC ଗଠନ କରାଗଲା, ତାର DGP ମଧ୍ୟ ଆପଣଙ୍କର ଜାମ୍ମୁ କାଶ୍ମୀରର ପୂର୍ବତନ DGP ଯିଏକି ରଶ୍ମିରଞ୍ଜନ ସ୍ୱାଇଁ ମଧ୍ୟ ଅଧ୍ୟକ୍ଷ ହେଲେ। ତ OUSSSC board ଗଠନ କରାଗଲା ଏବଂ ସେ କେଉଁ ଡିପାର୍ଟମେଣ୍ଟ ମଧ୍ୟ ନେବ, ଆପଣଙ୍କର ଯେମିତିକି ହୋମ୍ ପୋଲିସ ସର୍ଭିସର ସବ୍ ଇନ୍ସପେକ୍ଟର, ଆପଣଙ୍କର କନେଷ୍ଟବଳ, ସିପାହୀ, assistant driver, constable, fireman, station officer, fire ଡିପାର୍ଟମେଣ୍ଟର ସବୁକିଛି ଜବ୍, ସେମିତି ପ୍ରିଜନ୍ ବା jail warder, jail assistant jailer, ଏମିତି ଆପଣଙ୍କର ଯେଉଁ ପୋଷ୍ଟ ରହିଲା, ଏକ୍ସାଇଜ୍ ଡିପାର୍ଟମେଣ୍ଟର excise constable, sub inspector of excise ଏବଂ forest department, environment climate change department, forest guard, forester, forest ranger, ଏଇସବୁ ଡିପାର୍ଟମେଣ୍ଟ। ତା ସହିତ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟର ଯେମିତିକି ଟ୍ରାଫିକ୍ କନେଷ୍ଟବଳ ହେଲା, ଟ୍ରାଫିକ୍ SI ହେଲା, ଏଇସବୁ ପୋଷ୍ଟ ଏବଂ ଏଇସବୁ ଖାକି ପୋଷ୍ଟ ବାଲାଙ୍କର ଜବ୍ ଯାହା ବି ବର୍ତ୍ତମାନ ବାହାରିବ OUSSSC conduct କରିବ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ର୍ୟୁମର ବା ଯେଉଁ ନୋଟିଫିକେସନ୍ଟି ସ୍ପ୍ରେଡ୍ ହେଉଛି, ଗୋଟିଏ ନୋଟିଫିକେସନ୍ ଆପଣଙ୍କର ସ୍ପ୍ରେଡ୍ ହେଉଛି, ଯେଉଁଟାକି ବହୁତ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟାକି ଦୁଇଟା ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟାକି ଓଡ଼ିଶାରେ ଆମେ ଯଦି ଦେଖିବା ତାହେଲେ ଦୁଇଟା ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ତାକୁ ସ୍ପ୍ରେଡ୍ କରିଛନ୍ତି। ଏବଂ ବର୍ତ୍ତମାନ ଯଦି ଆପଣ ଭିଡ଼ିଓଟିକୁ ଚେକ୍ କରିବେ, ସେଇ ଭିଡ଼ିଓଟି ବର୍ତ୍ତମାନ ନାହିଁ, ଡିଲିଟ୍ କରିଦିଆ ସରିଲାଣି। କିନ୍ତୁ ଏଇ ଯେଉଁ ଭିଡ଼ିଓଟି ସେ ପୋଷ୍ଟ କଲେ, ନ ଜାଣିକି ନ ଶୁଣିକି ଯେଉଁ ନୋଟିଫିକେସନ୍ ଦେଲେ ବା ଗୋଟେ ନୋଟିଫିକେସନ୍ଟେ ଭାଇରାଲ୍ ହେଇଗଲା, ତାକୁ ଉଠେଇକି ସିଧା ଭିଡ଼ିଓ କରିଦେବା। ଓକେ, କୌଣସି ପ୍ରକାରର ଚେକ୍ କରିବାନି କି ଏଇଟା ଫେକ୍ ନା ରିଅଲ୍। ତ ସେଇଟା ଯେଉଁ ଚେକ୍ କରାହେଉନି, ତ ନିହାତି ରୂପରେ ବହୁତ ସାରା ପିଲା ସେଇ ନୋଟିଫିକେସନ୍କୁ ଦେଖିଛନ୍ତି ଏବଂ ବହୁତ ସାରା ପିଲା ମୋତେ ମେସେଜ୍ କରିଛନ୍ତି, ବହୁତ ସାରା ପିଲା କମେଣ୍ଟ କରିଛନ୍ତି କି ସାର୍, ନୋଟିଫିକେସନ୍ ଆସି ସାରିଲାଣି। ଓକେ, ତ ମୁଁ ନିହାତି ରୂପରେ ଯେତେବେଳେ ଅଫିସିଆଲ୍ ସାଇଟ୍କୁ ଗଲି ବା ଆପଣଙ୍କର ଦେଖିଲି, ଡିଟେଲ୍ସ ଚେକ୍ କଲି, ତ ଏଇଟା ଗୋଟେ ସମ୍ପୂର୍ଣ୍ଣ ରୂପରେ ଫେକ୍ ନୋଟିଫିକେସନ୍। ଯେଉଁ ନୋଟିଫିକେସନ୍ଟା ଭାଇରାଲ୍ ହେଉଛି ସମ୍ପୂର୍ଣ୍ଣ ରୂପରେ ଫେକ୍ ନୋଟିଫିକେସନ୍। କାହିଁକିନା ଓଡ଼ିଶା ପୋଲିସ ଏସ୍ଆଇର କୌଣସି ପ୍ରକାରର ଏକ୍ଜାମିନେସନ୍ ଡେଟ୍ ତ ଛାଡ଼, କୌଣସି ପ୍ରକାରର ଅପଡ଼େଟ୍ ବି ଏପର୍ଯ୍ୟନ୍ତ ଆସିନି। ତ ନିହାତି ରୂପରେ ଯାହା ବି ଫେକ୍ ନୋଟିଫିକେସନ୍ ଆସୁଛି ତାଠାରୁ ଦୂରେଇ ରୁହନ୍ତୁ। ଏମିତି ନୁହେଁ କି ମୁଁ କହୁନି କି ଆପଣମାନେ ଚେକ୍ କରନ୍ତୁନି କି ଅଫିସିଆଲ୍ ସାଇଟ୍ ହେଉ କିମ୍ବା କୌଣସି ନୋଟିଫିକେସନ୍ ଆସୁଛି ତାକୁ ଚେକ୍ କରନ୍ତୁନି। ଆପଣଙ୍କର ଅଫିସିଆଲ୍ ସାଇଟ୍ରେ ଯେତେବେଳେ ବି ନୋଟିଫିକେସନ୍ ଆସିବ, ମୁଁ ନିଜେ ଆପଣଙ୍କୁ ଜଣାଇଦେବି ନିହାତି ରୂପରେ। ଏଇଟା ମୋର ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଛନ୍ତି ତାହେଲେ ନିହାତି ରୂପରେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଯେଉଁଦିନ ଅଫିସିଆଲ୍ ସାଇଟ୍ରୁ ଆସିବ, ୱିଦିନ୍ 13 ମିନିଟ୍ ମୁଁ ଆପଣଙ୍କୁ ଦେଖାଇବି ନୋଟିଫିକେସନ୍। ତ ନିହାତି ରୂପରେ ଯେଉଁମାନେ ବି ୱରିଡ୍ ରହୁଥିଲେ କି କେବେ ଆସିବ ନୋଟିଫିକେସନ୍, ଆମେ ଜାଣିପାରିବୁ ନା ନାହିଁ, ତ ନିହାତି ରୂପରେ ସେମାନଙ୍କୁ କହିଦେବାକୁ ଚାହୁଁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ, ସବୁକିଛି ଅପଡ଼େଟ୍ ପାଇପାରିବେ। ଓକେ, ତ ବର୍ତ୍ତମାନ ଯାଏଁ ଯାହା ବି ନୋଟିଫିକେସନ୍ ଆସିଛି ମୁଁ ଆପଣଙ୍କୁ ସବୁକିଛି ଦେଖେଇଛି। ଯେତେବେଳେ ବି ଅଫିସିଆଲ୍ ନୋଟିଫିକେସନ୍ ଆସିବ ମୁଁ ଆପଣଙ୍କୁ ନିହାତି ରୂପରେ ଜଣେଇବି। ତ ନିହାତି ରୂପରେ ଯାହା ବି ଆପଣଙ୍କର ନୋଟିଫିକେସନ୍ ଆସୁଛି, ବହୁତ ସାରା ପିଲା ୱରିଡ୍ ହେଇଯାଇଥିଲେ କି ଏକ୍ଜାମିନେସନ୍ ଡେଟ୍ ଆସିଯାଇଛି, ତ ନିହାତି ରୂପରେ ବହୁତ ସାରା ପିଲା ମେସେଜ୍ କରିଥିଲେ, କଲ୍ କରିଥିଲେ, କମେଣ୍ଟ କରିଥିଲେ। ତ ନିହାତି ରୂପରେ ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ସେଇଟା ସମ୍ପୂର୍ଣ୍ଣ ରୂପରେ ଫେକ୍ ନୋଟିଫିକେସନ୍। ସେଇ ନୋଟିଫିକେସନ୍ ବା ସେଇ ନୋଟିସ୍ଟି ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି, କିନ୍ତୁ ସେଇଟା ମୁଁ ଦେଖାଇବାକୁ ଚାହୁଁନି, କାହିଁକିନା ବହୁତ ସାରା ପିଲା ସେଇ ଯେଉଁ ନୋଟିଫିକେସନ୍ଟା ଏବେ ବି ଯଦି ଦେଖିବେ, ସିଏ ବି ଭାବିବେ ରିଅଲ୍ ବୋଲି। ଓକେ, କିନ୍ତୁ ଯଦି ଡିଟେଲ୍ସ ଦେଖିବେ, ସେଠି ଲେଖା ହେଇଥିବ OUSSC ଲେଖାଯାଇଛି, ନୋଟିଫିକେସନ୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଲେଖାଯାଇଛି, 2 ଲେଖାଯାଇଛି। ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକୁ ଆପଣ ଯଦି ମାର୍କ କରିବେ, ତାହେଲେ ନିହାତି ରୂପରେ ଜାଣିପାରିବେ କି ସେଇଟା ଫେକ୍ ନୋଟିଫିକେସନ୍ ବୋଲି। ଓକେ, ତ ସେଇ ନୋଟିଫିକେସନ୍ଟି ଯଦି ଚାହିଁବେ, ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି, ତ ନିହାତି ରୂପରେ ତାକୁ ଦେଖିନେବେ। କିନ୍ତୁ ସେଇଟା ଆପଣଙ୍କର ଫେକ୍ ନୋଟିଫିକେସନ୍, ତାକୁ ଦେଖିବା ବି ବେଟର୍ ହେବନି, ମୁଁ ଆପଣଙ୍କୁ କହୁଛି, କାହିଁକିନା ଏ ଦ୍ୱାରା ନେଗେଟିଭିଟି ଆପଣଙ୍କର ବଢ଼ୁଛି। ଓକେ, ତ ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁଛି, ଏସ୍ଆଇ ଏକ୍ଜାମ୍ କେବେ ଆସିବ? ତ ଏସ୍ଆଇ ଏକ୍ଜାମିନେସନ୍ 2027 ପୂର୍ବରୁ ତ ଆସିବ, କାହିଁକିନା 2027ରେ ଇଲେକ୍ସନ୍ ରହୁଛି, ତ 2027 ପୂର୍ବରୁ ଆସିବ। କିନ୍ତୁ କେବେ ଆସିବ, ଏଇଟା କାହା ପାଖରେ ବି ଅପଡ଼େଟ୍ ନାହିଁ, କେହି ବି କହିପାରିବେନି। ଏଇଟା ମୁଁ କ'ଣ, କେହି ବି କହିପାରିବେନି କି ଏସ୍ଆଇର ଏକ୍ଜାମିନେସନ୍ ଡେଟ୍ କେବେ ରହିବ। ଆଉ କ'ଣ ରହିଛି ନା, ଆପଣଙ୍କର ଯାହା ବି କୋଶ୍ଚିନ୍ ରହୁଥିଲା, ଯେମିତି ନୂଆ ବୋର୍ଡ଼ ଆସିଛି ତ କିଛିଟା ଚେଞ୍ଜେସ୍ କରିବ, ନୋଟିଫିକେସନ୍ କ୍ୟାନସଲ୍ ହେଇଯିବ କି? ନୋଟିଫିକେସନ୍ ଯଦି କ୍ୟାନସଲ୍ ହେଇଗଲା, ତାହେଲେ ଆମେ କ'ଣ କରିବୁ? ଯେଉଁମାନେ ଏଜ୍ ରିଲାକ୍ସେସନ୍ ପାଇଛନ୍ତି, ସେମାନେ କ'ଣ ପୁଣି ଥରେ ଫର୍ମ ପକାଇ ପାରିବେ? କିମ୍ବା ଆହୁରି ବହୁତ ସାରା ପିଲାଙ୍କର ଆସୁଛି କୋଶ୍ଚିନ୍ କି ନୂଆ ବୋର୍ଡ଼ ଗଠନ କରାଯାଇଛି, ନୂଆ ନୋଟିଫିକେସନ୍ ଆସିବ କି ନାହିଁ? ତ ନିହାତି ରୂପରେ ମୁଁ ଗୋଟିଏ ସବୁବେଳେ କହୁଛି ସେଣ୍ଟେନ୍ସ, ପ୍ରଥମେ ଅଫିସିଆଲ୍ ସାଇଟ୍ ଭିଜିଟ୍ କରନ୍ତୁ। ଅଫିସିଆଲ୍ ସାଇଟ୍ରେ ନୋଟିଫିକେସନ୍ ଆସିନି ତ ନିଶ୍ଚିନ୍ତରେ ରୁହନ୍ତୁ। ଓକେ, କୌଣସି ପ୍ରକାରର ୟୁଟ୍ୟୁବରୁ ଦେଖିକି କିମ୍ବା କିଏ କହିଦେଲା, କ'ଣ କହିଦେଲା, ତାକୁ ଯେଉଁ ନେଇଯାଉଛନ୍ତି ମାଇଣ୍ଡକୁ, ସେଇଟା ନିଅନ୍ତୁ ନାହିଁ। ଅଫିସିଆଲ୍ ନୋଟିଫିକେସନ୍ ପାଇବାର ଅଛି, ଅଫିସିଆଲ୍ ସାଇଟ୍କୁ ଯାଅ, ନଚେତ୍ ମୋ ଚ୍ୟାନେଲରେ ଦେଖ। ନିହାତି ରୂପରେ ଆପଣଙ୍କୁ ସବୁକିଛି ଅଫିସିଆଲ୍ ଅପଡ଼େଟ୍ ହିଁ ମିଳିବ, କୌଣସି ପ୍ରକାରର ଫେକ୍ ଅପଡ଼େଟ୍ ମିଳିବ ନାହିଁ। ଓକେ, ତ ବହୁତ ସାରା ପିଲାଙ୍କର ଯେଉଁ ଚିନ୍ତା ବା ଯେଉଁ ୱରିଡ୍ ହେଉଛନ୍ତି କି ନୂଆ ବୋର୍ଡ଼ ଆସିବା ପରେ ନୂଆ ନୋଟିଫିକେସନ୍ ଫର୍ମ ପକାଇବାକୁ ପଡ଼ିବ କି, ତ ନିହାତି ରୂପରେ ଆପଣଙ୍କୁ କହିଦେବାକୁ ଚାହୁଁଛି, ନୂଆ ବୋର୍ଡ଼ ହେଲେ ମଧ୍ୟ ଯେଉଁ ପିଲାମାନେ ବି ରହିଯାଇଛନ୍ତି, ସେମାନଙ୍କର ଫର୍ମ ହିଁ, ସେମାନଙ୍କର ଯାହା ବି ଆପ୍ଲାଏ କରିଛନ୍ତି, ତାକୁ ସେମାନେ କଣ୍ଡକ୍ଟ କରିବେ, କୌଣସି ନୂଆ କରିବେ ନାହିଁ। ନୂଆ ହେବ ଆପଣଙ୍କର ଏଇ ଯେଉଁ ଓଡ଼ିଶା ପୋଲିସ ଏସ୍ଆଇରେ ତ କେବେ ବି ହେଇପାରିବନି, କାହିଁକିନା ଯଦି ବି ନୂଆ ଫର୍ମ ପକାଯିବ, ତାହେଲେ ପୁରୁଣା ପିଲା ଯଦି ପକାଇ ନ ପାରନ୍ତି, ତାଙ୍କ ବ୍ୟବସ୍ଥା ଯଦି କରାଯିବ ତ ଭଲ କଥା। ଯଦି ସେମାନେ ପକାଇ ନ ପାରନ୍ତି କିମ୍ବା କୌଣସି ପ୍ରକାର ରିଜେକ୍ଟ କରିଦିଆଯାଏ, ତାହେଲେ ନିହାତି ରୂପରେ ବହୁତ ସାରା ପିଲା ଆପଣଙ୍କର କେସ୍ କରିବେ। ଓକେ, ତ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ବହୁତ ବଡ଼ ଚିନ୍ତା ମଧ୍ୟ। ଯେ ପର୍ଯ୍ୟନ୍ତ OUSSSC ତରଫରୁ କୌଣସି ପ୍ରକାରର ଅପଡ଼େଟ୍ ଆସିନାହିଁ, ଯେ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଏଇ ଟେନସନ୍ ରହିବ। ଓକେ, ତ ନିହାତି ରୂପରେ ସବୁ ପିଲାମାନଙ୍କୁ କହିବି, କୌଣସି ବି ପିଲା ଟେନସନ୍ ନେବାର ଆବଶ୍ୟକତା ନାହିଁ। ସବୁବେଳେ ମୁଁ କହିଛି, ମୋ ଚ୍ୟାନେଲକୁ ଫଲୋ କର। ଅଫିସିଆଲ୍ ସାଇଟ୍ରେ ଯାହା ବି ନୋଟିଫିକେସନ୍ ଆସିବ, ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ଦେଖାଉଛି। ତ ନିହାତି ରୂପରେ କୌଣସି ପ୍ରକାରର ଫେକ୍ ନୋଟିଫିକେସନ୍ ବା କୌଣସି ପ୍ରକାର ଫେକ୍ ନୋଟିସ୍ ବା କୌଣସି ପ୍ରକାର ଫେକ୍ ଅପଡ଼େଟ୍ ଏଠାରୁ ପାଇବେ ନାହିଁ। ଓକେ, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ ଏବଂ ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ join ହେଇଯାଆନ୍ତୁ। ସବୁକିଛି ଯାହା ବି ନୋଟିଫିକେସନ୍ ଆସିବ, ନୋଟିସ୍ ଆସିବ, ଏଇଠୁ ପାଇପାରିବେ, କ୍ଲାସ୍ ନୋଟ୍ସ ପାଇପାରିବେ। ଏବଂ ଆଉ ଗୋଟେ କଥା, ଯେଉଁମାନେ ବି ସିଟି, ବିଇଡି କିମ୍ବା OSSC, OSSSC ପାଇଁ କ୍ଲାସ୍ କରିବାକୁ ଚାହୁଁଛନ୍ତି, ନିହାତି ରୂପରେ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସବୁକିଛି କ୍ଲାସ୍ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ମିଳିଯିବ। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।